ପୁରୀ ବାଲିସାହିସ୍ଥ ପ୍ରଖ୍ୟାତ ଶକ୍ତିପୀଠ ମା ଶ୍ୟାମାକାଳୀଙ୍କ ମନ୍ଦିରରେ ଗତ ହେରା ପଞ୍ଚମୀଠାରୁ ଆରମ୍ଭ ହୋଇଥିବା 49ତମ ତ୍ରିଦିବସୀୟ ବିଶ୍ୱଶାନ୍ତି ଯଜ୍ଞ ଶନିବାର ସନ୍ଧ୍ୟାରେ ପୂର୍ଣ୍ଣାହୁତି ସହ ଉଦଯାପିତ ହୋଇଛି। ପ୍ରାୟ 50 ବର୍ଷ ପୂର୍ବେ ହେରା ପଞ୍ଚମୀ ତିଥିରେ ମାଙ୍କର ଧାତୁ ନିର୍ମିତ ବିଜେ ପ୍ରତିମା ପ୍ରତିଷ୍ଠିତ ହୋଇଥିଲେ। ସେଠାରୁ ମନ୍ଦିରର ପୂଜକମାନଙ୍କ ଉଦ୍ୟମ ଓ ଭକ୍ତମାନଙ୍କ ସହଯୋଗରେ ପ୍ରତିବର୍ଷ ବିଶ୍ୱଶାନ୍ତି ଲକ୍ଷ୍ୟରେ ଏହି ଧର୍ମାନୁଷ୍ଠାନ ଆୟୋଜନ କରାଯାଉଛି। ଯଜ୍ଞରେ ଆଚାର୍ଯ୍ୟ ଭାବେ ପ୍ରଖ୍ୟାତ ଜ୍ୟୋତିର୍ବିଦ ପଣ୍ଡିତ ଡକ୍ଟର ରବିଚରଣ ରଥ ଓ ହୋତା ଭାବେ ମନ୍ଦିରର ପୂଜକ ପଣ୍ଡିତ ଭବାନୀ ଶଙ୍କର ମିଶ୍ର ନିଷ୍ଠାର ସହ ଦାୟିତ୍ୱ ସମ୍ପାଦନ କରିଥିବା ବେଳେ ପଣ୍ଡିତ ଅଜୟ କୁମାର ମିଶ୍ର ବ୍ରହ୍ମା, ପଣ୍ଡିତ ମନୋରଞ୍ଜନ ମିଶ୍ର ଚରୁ ଓ ପଣ୍ଡିତ ବିରଞ୍ଚି ନାରାୟଣ ମିଶ୍ର ସମିଧ ହୋତା, ପଣ୍ଡିତ ଜଗତଜ୍ୟୋତି ରଥ ଚଣ୍ଡୀପାଠ, ପଣ୍ଡିତ ବାସୁଦେବ ମହାପାତ୍ର ପୁସ୍ତକାଚାର୍ଯ୍ୟ ଓ ପଣ୍ଡିତ ସନ୍ତୋଷ କୁମାର ମିଶ୍ର ଉପପୁସ୍ତକାଚାର୍ଯ୍ୟ ଏବଂ ପଣ୍ଡିତ ପ୍ରଫୁଲ୍ଲ ମହାପାତ୍ର, ପଣ୍ଡିତ ରାମଚନ୍ଦ୍ର ମହାପାତ୍ର ଓ ପଣ୍ଡିତ ପୂର୍ଣ୍ଣଚନ୍ଦ୍ର ମିଶ୍ର ସହ ପୁସ୍ତକାଚାର୍ଯ୍ୟ ଭାବେ କାର୍ଯ୍ୟନିର୍ବାହ କରିଥିଲେ। ଶିବାନୀ ଶଙ୍କର ମିଶ୍ର, ଉମା ଶଙ୍କର ମିଶ୍ର ଓ ଚଣ୍ଡୀ ଶଙ୍କର ମିଶ୍ରଙ୍କ ସମେତ ମନ୍ଦିରର ପାରମ୍ପରିକ ପୂଜକ ପରିବାରଙ୍କ ପକ୍ଷରୁ ସମସ୍ତେ ସହଯୋଗ ପ୍ରଦାନ କରିଥିଲେ। ଇତିହାସ, କିମ୍ବଦନ୍ତୀ ଓ ଜନଶ୍ରୁତିରୁ ଜଣାଯାଏ ଯେ ଗଜପତି ଶ୍ରୀମନ୍ଦିରର କେବଳ ଏକ ସେବାର ନାମ ହେବା ବହୁ ପୂର୍ବରୁ ପ୍ରତାପୀ ଗଜପତିମାନଙ୍କ ପରାକ୍ରମ କାରଣରୁ ଉତ୍କଳ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ପରିବ୍ୟାପ୍ତ ଥିଲା। ସେ ସମୟରେ ବାଲିସାହିସ୍ଥ ଗଜପତିଙ୍କ ନଅରରେ ମା ଶ୍ୟାମାକାଳୀ ଓ ଶ୍ରୀ ଅଷ୍ଟଶମ୍ଭୁ ଗଜପତିମାନଙ୍କ ଇଷ୍ଟ ଦେବୀ ଓ ଆରାଧ୍ୟ ଭାବେ ପୂଜିତ ହେଉଥିଲେ। ଯଜ୍ଞର ପୂର୍ଣ୍ଣାହୁତି ସମୟରେ ବୈଦିକ ମନ୍ତ୍ର ସମେତ ଉପସ୍ଥିତ ଥିବା ଧର୍ମପ୍ରାଣ ଭକ୍ତଙ୍କ ହରିବୋଲ ଓ ହୁଳହୁଳି ଧ୍ୱନିରେ ପରିବେଶ ମୁଖରିତ ହୋଇଉଠିଥିଲା।
ॐ भूर्भुवस्व तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवस्व तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवस्व तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवस्व तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवस्व तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवस्व तत्सवितुर्वरेण्यं भर्गो देवस्य धीमहि धियो